କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱରଠାରେ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁ ଦୋଳର ଶେଷ ପର୍ଯ୍ୟାୟରେ ଏଠାରେ ରଙ୍ଗ ଖେଳ ଓ ଦୋଳ ମେଳନ ଅନୁଷ୍ଠିତ ହୋଇଥାଏ। ଆଜି ଏହି ଦୋଳ ପର୍ବ ଅବସରରେ ସ୍ଥାନୀୟ କୋଇଲ ଗାଁର ଯୁବକମାନଙ୍କ ଦ୍ୱାରା ଦଧି ହାଣ୍ଡି ଭଙ୍ଗା ପରମ୍ପରା ପାଳନ କରାଯାଇଛି। ଯୁବକମାନେ ନିଜ ନିଜ ମଧ୍ୟରେ ଅବିର ଓ ରଙ୍ଗ ବୋଳିବା ସହ ପରସ୍ପର ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବାଜା ବଜାଇ ଏକ ପଟୁଆରରେ ସ୍ଥାନୀୟ ଯୁବକ ପ୍ରଥମେ ସ୍ଥାନୀୟ ଯୁବକମାନେ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରୁ ଫେରି ଦଧିହାଣ୍ଡି ଭାଙ୍ଗିବା ପ୍ରତିଯୋଗିତା କରିଥିଲେ। ଆଜି ରାତିରେ ଅସୁରେଶ୍ୱର ବଜାରସ୍ଥିତ ଛତ୍ରହାଟଠାରେ ଦୋଳ ମେଳନ ପର୍ବ ପାଳିତ ହେବ। ଏହି ମେଳନ ପଡ଼ିଆକୁ ରାଧାକୃଷ୍ଣଙ୍କ ବିଗ୍ରହ ସହ ସ୍ଥାନପତି ଭାବେ ଶ୍ରୀ ଦଧିବାମନଜୀଉ ବିଜେ କରିବା ବର୍ଷ ବର୍ଷ ଧରି ପରମ୍ପରା ଅଛି।
ଅନନ୍ତରାମ ସିଂ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ। ଆମର ପଞ୍ଚୁଦୋଳ ଏବଂ କନ୍ଧ ପର୍ବ ଅନୁସାରେ ଆମର ଏଠି ହୋଲି ପର୍ବ ପାଳନ କରାଯାଏ ଏବଂ ବିମାନ ସମସ୍ତ ବିମାନ ଆସି ଏଠି ଅସୁରେଶ୍ୱର ପଞ୍ଚାୟତ ବଜାରରେ ଅଛି ଯେଉଁ ବଜାର, ତା କରରେ ଆମର ଦୋଳ ମେଳନ ପାଳନ କରାଯାଏ ଏବଂ ବହୁ ଆଡ଼ମ୍ବରପୂର୍ଣ୍ଣ ଢଙ୍ଗରେ ଏଠି ପାଳନ କରାଯାଏ। ଅସୁରେଶ୍ୱର ଜନସାଧାରଣ ସମସ୍ତ ଲୋକ ଏଠିରେ ସାମିଲ ହୁଅନ୍ତି ଏବଂ ଶାନ୍ତିରେ ହୋଲି ପର୍ବ ପାଳନ କରିବା ସହିତ ମେଲଣ ମଧ୍ୟ ଶାନ୍ତିରେ ପାଳନ କରାଯାଏ। ଏବଂ ଓଡ଼ିଶାରେ ଗୋଟିଏ ଜାଗା ଏଠି ସବୁଆଡ଼େ ଗୋଟିଏ ଦିନ ପାଳନ ହେଉଥିବା ସ୍ତରରେ ବିଭିନ୍ନ ସ୍ଥାନରେ ଏଠି ଲାଷ୍ଟ ପଞ୍ଚୁଦୋଳରେ ଆମ ହୋଲି ପର୍ବ ଏବଂ ଦୋଳ ପର୍ବ ପାଳନ କରାଯାଏ ଏବଂ ଏଠି ସମସ୍ତେ ଶାନ୍ତି ଶୃଙ୍ଖଳାରେ ପାଳନ କରନ୍ତି।
ମୋ ନାଁ ରାଜକୁମାର ବେହେରା। ଯେଉଁ ହୋଲିଟା, ଏଇଟା ହେଉଛି ଅଲ୍ ଇଣ୍ଡିଆ ହୋଲି ଚାଲିଗଲା ପରେ ବି ସାରା ଓଡ଼ିଶାରେ ହୋଲି ଯେତେବେଳେ ପୁରା ସରିଯାଏ, ଏ ଅସୁରେଶ୍ୱର ହୋଲିଟା হয়। ଏଇଟା ପରମ୍ପରା ରହିଆସିଛି ଏଇଟା। କ'ଣ କହିଲେ? ଆଉ ହୋଲି ଏଇଟା ସମସ୍ତଙ୍କର, ଏ ପଞ୍ଚାୟତର ସବୁଯାକ ଲୋକ ରହିକିନି ହୋଲି ହେଇ ଆସିଛି ଆଉ ବି ହେଉଛି। ହଁ, ଏଇଟା ଏକାଠି ସମସ୍ତେ କରିକିନି ବି ହୋଲି କରୁଛନ୍ତି। ଏଇଟା ବହୁତ ପ୍ରାୟ ଇଏ ତ ସେମିତି କହିବାକୁ ଗଲେ 100 ବର୍ଷ ତଳୁ ଉପରେ ବହୁତ ଆମଠୁ ତ ବହୁତ ତଳୁ, ମାନେ ପରଠୁ ଏ ହୋଲି ଅଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।